ଫୁଲ ଦିହରେ ଦାନ୍ତ ବାଜୁଛି।
ଲାଷ୍ଟ ବେଳକୁ କାଇଁ ଠିକ ବେଳକୁ ତିନି ଜଣ
ଆପଣ ଛଡେଇବେନି?
ଖାଲି ଛଡ଼ା ଛଡ଼ି।
ଆରେ ପିଲା ଗୁଡ଼ା ତମେ ଛଡେଇବ
ତମେ ଅଛ ଏଇଟା ବଡ।
ଯେଉଁମାନେ ମଙ୍ଗଳା ଓଷା କରନ୍ତି, ଚଇତ୍ର ମାସ ମଙ୍ଗଳା ପୂଜା ଆମ ଗାଁରେ ଏମିତି ହୁଏ।
ସେ ଝୁଣାଟାକୁ ସବୁ ପକେଇଦେଲେ।
ନାଇଁ, ଅଲଗା ବି ମଙ୍ଗଳା ପୂଜା ଅଲଗା ବି ହଉଛି। ନିଶା ମଙ୍ଗଳବାର ଯୋଉ, ହଁ, ଏଇ ସନ୍ଧ୍ୟାବେଳେ ହୁଏ। ହଁ, ଏଇଟା ଆଜି ଫାଷ୍ଟ ମଙ୍ଗଳବାର ନା, ଚୈତ୍ର ମାସର ଫାଷ୍ଟ ମଙ୍ଗଳବାର ଏଇଟା। ଏଇଟା ଆମର ଦାଣ୍ଡରେ ପୂଜା ହୁଏ। ଏଇଟା କୋଉ ମଙ୍ଗଳାଙ୍କୁ ପୂଜା ହଉଛି? ଚୈତି ମଙ୍ଗଳା, କାକଟପୁର ମଙ୍ଗଳା। ଏଇଟା ହଉଛି ଆମର କାକଟପୁର ମଙ୍ଗଳାଙ୍କୁ ସ୍ମରଣ କରିକି ପୂଜା ହୁଏ।
କଦଳୀ ପତ୍ର ଖଣ୍ଡେ ରଖିଛ?
ଅଛି ଅଛି। ତାପରେ କଦଳୀ ପତ୍ର ଥୋଇକି ପଣା ଦବନି?
ଦେଖ।
ଦିଆ ହୁଏ।
ମୁଁ ତ କହେ ସେଇ ସେ କଲର ଜିନିଷ ସବୁ ପକେଇବି।
ଏଇଠି ଦିଅ।
ତାପରେ ଆଧୁନିକ ଢଙ୍ଗ ବାହାର କରୁଛି।
ନାଇଁ, ପତ୍ର ହଁ, ହେଲା ହେଲା, ସେମିତି ଦିଆ ହୁଏ ଆମର ସିଆଡ଼େ।
କଣ ତମେ ଖାଇବ ଟିକେ ନେଇକିରି? ରଙ୍ଗ ପକେଇ ଖାଇବ?
ହଁ, ଏମିତି ଦିଅ, କିଛି ନାହିଁ।
ଆଉ ସବୁ ଗିଲାସେ ଗିଲାସେ ପିଇବେ, ଗିଲାସେ ଗିଲାସେ ପିଇବେ। ଯେ ଓଷା କରିଯିବେ ସେ ଗିଲାସେ ଗିଲାସେ ପିଇବେ।
ସିଆଡ଼େ ଧୂପ ଯିବ ତ? ନାଇଁ।
ଦେଖ, ସଇଲା।
ରଖିଦେବେ ଯେ ଗିଲାସ ବି ଯାଇଥିବ ବନ୍ଦୋବସ୍ତ ହେଇକି, ସେତିକି ଗିଲାସ ଯାଇଥିବ। ଏ ଓଷା।
ନାଇଁ। ମୁଣ୍ଡିଆ ମାର ସମସ୍ତେ।
ପଣା ଆଣୁନ, ପଣା ଆଣୁନ।
ନେଇଯାଅ, ପରେ ଟିକେ ଟିକେ ନେଇଯିବ।
ଗୁଆ ନେଲ ପିକ?
ଗୁଆ କିଏ ନବ ନିଅ। ତମେ ଟିକେ ଗରୁରେ ପଣା ନିଅ।
ପିକ ଗୁଆ ରଖିବ।
ଟିକେ ଟିକେ ଗୁଆ କିଏ ରଖିବେ?
ମୁଁ ସେ ଝୁଡ଼ିରେ ଦେଇଦିଅନ୍ତି, ଝୁଡ଼ି।
କୋଉ ଝୁଡ଼ିଟା?
ଗୋଟେ ଗ୍ରୀନ୍ ଝୁଡ଼ି।